ଗୋପପୁର ମତେ ଗୋପୀମାନେ କାଁ ବୋଲି କହୁଛନ୍ତି ଜାଣିଛ? କାଁ ବୋଲିଲେ? ଯିଏ କି ଜଗତର ମାତା, ଜଗତ ପାଳିନୀ, ସେ କେବେ ଅସତୀ କି ବିଟପି ହବା କାଁ? ହେଲେ ମୋର ଭାଗ୍ୟଟା ଖରାପ ହେବନି। ସତେ କାଁ? ବାବୁ ଗୋ, ଆଗୋ ଚନ୍ଦ୍ରସେନା ବିବାହୀ। ପତି ସୁଖ ନାଇଁ ପାଇଲି, ପତି ସୁଖ ନାଇଁ ପାଇଲି। ଚନ୍ଦ୍ରସେନା ବିବାହୀ ପତି ସୁଖ ନାଇଁ ପାଇଲି, ପତି ସୁଖ ନାଇଁ ପାଇଲି। ବନ୍ଧା ବି ପକ୍ଷୀ ବନିଲା, ବନ୍ଧା ବି ପକ୍ଷୀ ବନିଲା, କହନ୍ତି ଗୋପୀ କହନ୍ତି ସଖୀ। ମୁଁ ଯଦି ଯମୁନାକେ ଗାଧି ଯାଉଥିବି କି ଘରୁ ଟିକେ ବାହାରକେ ବାହାରିଲେ ମତେ ଗୋପୀମାନେ କାଣା ଜାଣିଛ? କାଁ ବୋଲସନ୍ ଲୋ? ହେ ବନ୍ଧା, ହେତାର ପିଲା ଛୁଆ ନାଇଁ ହେବାର୍ କେ, ହେତାର ମୁଖ କେହି ନା ଦେଖ।
ମୁଁ ଦେଖେଇବି ସେ
ନାନା ଭର୍ତ୍ସନା କରସନ୍। ଆର୍ ଶୁଣି ଯ ଶୁଣି ଯ ଶ୍ୟାମା ପୁରାଣ ଗୋପୀ। ଯେତେବେଳେ ମତେ ଗୋପୀମାନେ ନାନା ଭର୍ତ୍ସନା କରି କହିଲେ, ସେତେବେଳେ ମୁଇଁ ସହି ନାଇଁ ପାରିକରି କାଁ କରିଥିଲି ଜାଣିଛ? ତୁମେ ଜାଣିକରି ସମୟ ଜଣେ ସେ ଗୋପିଆ।
ହଏ, ହଏ।
ଆଗୋ ତମକୁ ମୁଇଁ ଡାକିଥିଲି ଗୋ। ଶୁଣିଥିଲ ବନମାଳୀ ଗୋ, ଶୁଣିଥିଲ ବନମାଳୀ। ତୁମକୁ ସୁମରିଥିଲି ଗୋ। ଶୁଣିଥିଲ ବନମାଳୀ ଗୋ, ଶୁଣିଥିଲ ବନମାଳୀ।
ଗୋ।
ମାଇ ଗୋ।
ଆଗୋ ସେହି ସ୍ଥାନେ କୈଳାସ। ହେଲି ମୁଇଁ ଗର୍ଭବାସ, ହେଲି ମୁଇଁ ଗର୍ଭବାସ। ସେହି ସ୍ଥାନେ କୈଳାସ। ହେଲି ମୁଇଁ ଗର୍ଭବାସ, ହେଲି ମୁଇଁ ଗର୍ଭବାସ। ମହେନ୍ଦ୍ର ମାଝି ଚଉଲି, ମହେନ୍ଦ୍ର ମାଝି ଚଉଲି, ପୁତ୍ର ଦୁଇଟି ମୋ ପୁତ୍ର ଦୁଇଟି। ହେ ନନୀ, ଓହୋ, ମୁଇଁ ତୋର ବନ୍ଧ୍ୟାଟା। ହେଲେ କାଁ କରବ, ମୋର ଭାଗ୍ୟ ଖରାପ ମତେ କହୁଥିଲେ।
ସତେ କାଁ?
ଆଉ ଶୁଣିଛ ଶୁଣିଛ ଶ୍ୟାମା ପୁରାଣ ଦେଖେ। ଶୁଣିଛ ଶୁଣିଛ ପୁରାଣ ଦେଖେ। ଓହୋ, ଜାଣିଛ, ଯେତେବେଳେ ମୋର ଗର୍ଭରୁ ମହେନ୍ଦ୍ର ମାଝି ଦୁଇଟି ସନ୍ତାନ ଜନ୍ମ ହେଇଥିଲେ। ଇ ବାବୁ ଘରେ କାଁ କରତେ ଯାଇକି ସେତିକି ବେଳକେ? କଣ କଲେ? ମୁଇଁ ହଉଛେ ଜଗତର ପିତା। ହେ ନନୀ, ଯଦି ମୋର ହିସାବ ରାଧା ଯଦି ଯୋଉ ଛୁଆ ଜନ୍ମ ହେଇଛନ୍, ତ ଲାଜର କଥା କହିଲେ, ଆର୍ କାଁ କରେ ଜାଣିଛ? ଆରେ ମନେ ତମେ।